ଜୟ ଜଗନ୍ନାଥ। ଗତକାଲି ଦୀପାବଳି ପର୍ବ ଗଲା। ଆମେ ସମସ୍ତେ ଖୁବ୍ ଧୁମଧାମରେ ଦୀପାବଳି ପର୍ବକୁ ପାଳନ କଲୁ। କିନ୍ତୁ ଏହି ଦୀପାବଳି ପର୍ବ କ'ଣ, କାହିଁକି ପାଳନ କରାଯାଏ, ଆମ ମଧ୍ୟରୁ ଅଧିକାଂଶ ଲୋକ ହିଁ ଜାଣିନଥିବେ। ତାର ମାହାତ୍ମ୍ୟ ହେଉଛି, ଏହି ଦିନ ହିଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ 14 ବର୍ଷ ବନବାସ ସାରି। ସେଥିପାଇଁ ଲୋକମାନେ ସୁନ୍ଦର ସୁନ୍ଦର ଫୁଲରେ, ଆଲୋକମାଳାରେ ଏବଂ ରଙ୍ଗୋଲି ପକେଇ ଘରକୁ ସାଜସଜ୍ଜା କରିଥାନ୍ତି ଏବଂ ମହା ଆନନ୍ଦରେ ଏହି ପର୍ବକୁ ପାଳନ କରିଥାନ୍ତି। ସେହି ଦିନକୁ ମନେ ପକେଇ ପ୍ରଭୁ ଶ୍ରୀରାମ ଫେରିଛନ୍ତି, ଏହି ଦିନ ହିଁ ଫେରିଥିଲେ 14 ବର୍ଷ ବନବାସ ପରେ। ଦ୍ୱିତୀୟ କଥା ହେଉଛି, ଆମର ପ୍ରଭୁ ଜଗନ୍ନାଥ, ଆମର ଆରାଧ୍ୟ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଏହି ଦିନ ହିଁ ତାଙ୍କର ପିତା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଆମ ଓଡ଼ିଆମାନେ ମଧ୍ୟ ଏହି ଦିନ ହିଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିଥାନ୍ତି। ଏହି ଦିନ ହିଁ ଶେଷ ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର, ଶ୍ରାଦ୍ଧ କରିବାର ଏହି ଦିନଟା ହିଁ ଶେଷ ଦିନ। ତେଣୁ ଏହି ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ଏହାକୁ ବହୁତ ଗୁରୁତ୍ୱର ସହିତ ବିଚାରକୁ ନେଇ ଆନନ୍ଦର ସହିତ ପାଳନ କରିଥାଉ। ଜୟ ଜଗନ୍ନାଥ।